ଯଦି ନ ହେଇଛ ମତେ କହିବ।
ଧନ୍ୟବାଦ।
ପାଉଁଜିଟା କେମିତି ହେଇଛି?
ପାଉଁଜିଟା ବଢିଆ ହେଇଛି।
ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel. ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
post ହେଇଛି?
ତ ଆଜି ହେଉଛି ରାହୁଲ ମାନେ ଡୁଡୁଲ ଭାଇ, ଶ୍ରଦ୍ଧା ଭାଉଜ, ତାଙ୍କର କୁନିସା ଝିଅ ଜାହ୍ନବୀ, ତାଙ୍କର ଆଜି ହେଉଛି ବର୍ଥଡେ, ଫାଷ୍ଟ ବର୍ଥଡେ। ତ ସେଠିକି ବି ଯିବେ, ରାହୁଲ ଯିବେ। ଆଉ ଆଜି ହେଉଛି ପୁଣି ରିମାର ଭଉଣୀର ମ୍ୟାରେଜ୍। ଦୁଇ ପଟ ଯାକ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ସେଥିପାଇଁ ଆମେ ଡିଭାଇଡ଼ ହେଇଯାଇଛୁ। ରାହୁଲ ଯିବେ ସେପଟକୁ, ମୁଁ ଆଜି ଯିବି ଏପଟକୁ। ଆଉ ତ ମୁଁ ଭାବିଲି କି ଯେହେତୁ ମୁଁ ଯାଇପାରୁନି, ତ ଜାହ୍ନବୀଙ୍କ ପାଇଁ କିଛିଟା ଗୋଟେ ସୁନ୍ଦର ସା ଗିଫ୍ଟ ଗୋଟେ ନେବା, ଯେଉଁଟା ପିନ୍ଧିକିନା ସେ ଝୁନ୍ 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 କିଛି ଟାଇପ୍ର ଗୋଟେ ଫିଲ୍ କରୁଥିବେ କି ହଁ, ଗୋଟେ ଛୁଆଟା ଗୋଟେ କିଏ ଘରେ ଅଛି ବୋଲି। ତ ଏବେ ଚାଲନ୍ତୁ ଯିବା, ତାଙ୍କ ପାଇଁ କିଛିଟା ଗୋଟେ ଗିଫ୍ଟ ଆଣିବା। ଆଉ ରାହୁଲ, ଆମେ କ'ଣ ହେବା? ମାମୁଁ ମାଇଁ?
ଦାଦା ଖୁଡ଼ି।
ସରି, ଦାଦା ଖୁଡ଼ି, ଦାଦା ଖୁଡ଼ି ହବୁ ଆମେ। ତ ଚାଲନ୍ତୁ ଯିବା, ତ ସବୁ ଜିନିଷ କିଣାକିଣି କରିକିନା ଆସିବା। ଆଉ କ'ଣ କ'ଣ ଆସୁଛି ତାଙ୍କ ପାଇଁକି ସବୁ ଜିନିଷ ଆପଣଙ୍କ ସହିତ ସେୟାର ହେବ। ଆଉ ସେଠି ତାଙ୍କ ଫାର୍ଷ୍ଟ ବର୍ଥଡେ କେମିତି କ'ଣ ସେଲିବ୍ରେଟ୍ ହେଉଛି, ତା ବି ଆପଣଙ୍କ ସହିତ ସେୟାର ହେବ। ତ ଏବେ ଚାଲନ୍ତୁ ଯିବା। ଆଉ ଏବେ ଟିକେ ଖାଇଦେବା ଟିକେ ଯେନା ଦହିବରା, କାରଣ ସକାଳୁ କିଛି ବି ଖାଇନୁ, ସବୁ ଡାଏଟ୍ରେ ରହୁଛୁ। ମୁଁ ଆକ୍ଚୁଆଲି ଡାଏଟ୍ କରୁଛି ଝଡ଼େଇ ବୋଲି, ତ ସାଙ୍ଗରେ ରାହୁଲକୁ ବି ନେଇକିନା ବି ଡାଏଟ୍ କରୁଛି ନା ରାହୁଲ?
ମୁଁ ଡାଏଟ୍ ଫାଏଟ୍ ନାହିଁ, ମୁଁ ଡାଏଟ୍।
ମୁଁ ଡାଏଟ୍ ଫାଏଟ୍, ମୁଁ ବାଡାଏ ଖାଇବା। ଆଉ ରୋଶନ ତ ପୁରା ଏମିତିରେ ବି ଡାଏଟ୍।
ବାଡେଇ।
ସେ ହଉଛି ଖାଇ ଖାଇକିନା ସେ ଡାଏଟ୍। ରୋଶନକୁ ଦେଖିନା କହିପାରୁଥିବେ କି ଇଏ ଖାଉନି ବୋଲି। ଭାଇ ଗୋଟେ ଥାଳିରେ ଥାଳିଆ ଭାତ ଖାଇବ, କିନ୍ତୁ ଡେରି ଲାଗୁଛି।
ଯେତିକି ଖାଇବେ ତମେ କେହି।
ତିନି ଦହିବରା, ଦହିବରା 30 ଟଙ୍କା, 30, 40 ଟଙ୍କା, 40 ଟଙ୍କା। उम्र से बड़े हैं।
ତ ଏବେ ଝିଅଙ୍କ ପାଇଁ ଗୋଟେ ସୁନ୍ଦର ସା ପାଉଁଜି ନିଆ ହେଇଛି, ଛୋଟିଆ ସା ପାଉଁଜି। ମୁଁ ଭାବିଲି କି ତାଙ୍କ ଗୋଡ଼କୁ ପାଇବ କି ନାହିଁ। ମୁଁ ଦେଖେଇବି କେମିତିଆ କ'ଣ ପାଉଁଜି, କାରଣ ମୋର ଗ୍ୟାରେଣ୍ଟି ନାହିଁ କି ରାହୁଲ ଠିକ୍ସେ ଆଜି ବ୍ଲଗିଂ କରିବେ କି ନାହିଁ। ମୋର ସେ ଆଶା ବି ନାହିଁ। ଦେଖିବା, ରାହୁଲ କରିପାରିବ ତ?
ଦେଖେଇ ଦଉନୁ କରିକି।
କରିପାରିବ? ହଁ, ମୁଁ ସେଥିପାଇଁ ମୁଁ ଏବେଠୁ ହିଁ ଦେଖେଇଦେବି ତ, କାରଣ ମୋର ରାହୁଲଙ୍କ ଉପରେ 1% ଭରସା ନାହିଁ। ତାଙ୍କୁ କହିବା ପାଇଁ ପଡ଼େ ନା କି ଏଟା କର, ସେଟା କର ବୋଲି। ସେ ସେଠି କ'ଣ କରିବେ ତାଙ୍କୁ ହିଁ ଜଣା। ରାହୁଲ, ପାରିବ ତ ବ୍ଲଗିଂ?
ଆଉ ନହେଲେ ତୁ ତ କଣ ରୋପାଡ଼ି ପକଉ ସବୁ ଆଉ।
ଦେଖିବା ତ, ଗୋଟେ ଛୋଟ ସା କ୍ୟୁଟ୍ ସା ଏଇଟା ସୁନ୍ଦର ଝୁଣଝୁଣ ଝୁଣଝୁଣ ହେଉଛି, ମାନେ ଝୁଣଝୁଣ ବେଶୀ ବି ଝୁଣଝୁଣ ଆଣିନି, କାରଣ ଏଇଟା ଝୁଣଝୁଣ ଝୁଣଝୁଣ ହବ। ତ ସେଥିପାଇଁ ଗୋଟେ ଛୋଟିଆ ସା ଆଣିଛି, ସେଇଟା ପିନ୍ଧିବେ। ତାଙ୍କୁ ରାହୁଲ ପିନ୍ଧେଇବ।
ଏଇଟା ଭିତରୁ।
ରାହୁଲ ଭାଇ।
ହଁ, ଏଇଟା।
ରାହୁଲ ଭାଇ।
ହଁ।
ତାଙ୍କୁ ନେଇନା ପିନ୍ଧେଇବ, ଖାଲି ଦେଇଦବନି ଧର ବୋଲି। ତ ଚାଲନ୍ତୁ ଯିବା, ଏବେ ତାଙ୍କ ପାଇଁ ଗୋଟେ ଡ୍ରେସ୍ ନେବା। ତାପରେ ପୁଣି କଟକ ବି ବାହାରିବେ ପୁଣି। ବୋଉ ଯିବେ ସାଙ୍ଗରେ?
ହଁ, ଗାଡ଼ି କୋଉଠି ରଖିବ?
ବୋଉ, ସିମି ବି ଅଛନ୍ତି ଏଇଠି। ଆଚ୍ଛା, ସୋଫି, ଗୁଡି, ତ ଏମାନେ ସବୁ ବାହାରିବେ ପୁଣି କଟକ। ମତେ ପୁଣି ରେଡି ନା ବୋଧେ ଆଡ଼କୁ ବି ଯିବାର ଅଛି।
ଗାଡ଼ି କୋଉଠି ରଖିବା?
ଗାଡ଼ି ସାଡ଼ି ଜାଗା ନାହିଁ।
ଭିତରେ ଖାଲି ଉପରଟା ରଖିଦିଅ, ଏଇ ଗଛ ସାଇଡରେ।
କଲେକ୍ସନ ମସ୍ତ, କିନ୍ତୁ ଜାଗା ନାହିଁ। ଆକ୍ଚୁଆଲି V2ରେ ଏତେ ସୁନ୍ଦର କଲେକ୍ସନ ଅଛି, ବୟସ୍କର ସମସ୍ତଙ୍କର ବହୁତ ବହୁତ ଟ୍ରେଣ୍ଡି ଟ୍ରେଣ୍ଡି କଲେକ୍ସନ। ସେ ପାର୍କିଂ କରିବା ପାଇଁ ଜାଗା ରଖିନି। ଆରେ ପଶିବନି, ମୋ ଫ୍ରଣ୍ଟ ବାହାରିଲାନି, ସଫାରି କୁଆଡ଼େ ବାହାରିବ?
ଏଇଠି ଉପରେ ରଖୁନ, ଏଇ ଉପରେ ରଖିଦିଅ।
ମୋ ଗାଡ଼ି ବାହାରିଲାନି, ଏଟା ବଡ଼ ଗାଡ଼ିଟା କୁଆଡ଼େ ବାହାରିବ? ବାଜିବ।
ହଁ, ହେଲା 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 ହେଲା।
ସୁନ୍ଦର ଦେଖାଯାଉନି?
ହୁଁ।
ହଁ, ଟିକେ ବ୍ଲକ୍।
ଭଲ ଦେଖାଯାଉଛି। ହଁ, ଠିକ ଠିକ।
ନାଇଁ, ମୁଁ ଅଧା, ମୁଁ କିନ୍ତୁ ଅଧା ମେକଅପ୍ ହେଇଛି।
ଅଧା ମେକଅପ୍ ହେଇଛି ତ ଜଣା ପଡୁଛି ତ ଫୁଲ ବାଲା।
ମୁଁ କିନ୍ତୁ ତାର କହିବି ଗଲା ମମି, ମାଉସୀ ବୋଲି କହିବ।
ମମି।
ମମି।
ଓକେ, ଡୁଡୁଲାଇ ଯଦି ଆକ୍ସେପ୍ଟ କରୁଛି, ଆମର କିଛି କହିବାର ନାହିଁ।
ମୁଁ ଟିକେ ଖୁଆଇ ଦିଏ।
ହଁ, ଦେଖି ଖାଇଦେଲି, ଖାଇଦେଲୁ।
ମୋ ବେଟର ହାଫ୍ କାନ୍।
ହାଫ୍ ପକେଟରେ।
କୋଉଠି ବା? କୋଉ ପକେଟରେ? ଏପଟ?
ଇଏ ଖାଉଛୁ? ଆଜି ତୋର କ'ଣ କ'ଣ ଆଜି ତୋର?
ତା ବର୍ଥଡେ ଡ୍ରେସ୍ ଦେଖିଛ ନା ନାଇଁ?
ଆଲୋ ଆଲୋ, ବୋବାଲ ହେଇଛି ଆଜି ପୁରା ଜଳ ମାର୍କେଟ ଗରମ ଆଉ।
ମାର୍କେଟ ଆଜି ତାର।
ହଁ, କଣ ଖବର? ଭଲ ଅଛି। ସେ ମତେ ଦେଖିଲେ ଟେନସନ୍ ହେଇଯାଏ। ଏଇଟା କିଏ ଏଇଟା? ଓହୋ, ଶ୍ରଦ୍ଧା ମୋ ବୁଢୀ। ସିଏ ତ ପାଚିଲା ଚୁଟି କାଟୁଛି। ବୁଢୀ ବା ପାଚିଲା ଚୁଟି କାଟୁଛି।
କିଏ ଲୋ ଚାଚୁ?
ଆରେ ମତେ କଣ ଖବର? ଭଲ ଅଛି ଦିଅ।
ଚାଚୁ ବା।
ମତେ ଚିହ୍ନି ପାରୁନୁ? ମୁଁ ତ ଯାଏ ଧଳା ମୁହଁ କରିକି ବସେ ତମ ଘରେ।
ଆଉ ଯାଉନ ତ, ତେଣୁ ଚିହ୍ନି ପାରୁନି।
ମୁଁ ତ ଧଳା ମୁହଁ କରିକି ବସେ ଘରେ, ମନେ ଅଛି ତ? ବଟରଫ୍ଲାଏ ଉଡୁଛି ଏଇ ଯୋଉ ମୁଣ୍ଡରେ, ସତ ଚୁଟି ନା ଡୁପ୍ଲିକେଟ୍ ବି? ଏଇଟା ସତ ଚୁଟି? ହଁ, ତ ରିବନ ଫିତା ନା କଣ ହେଇଛି? ସାହିତ୍ୟ ଦିଦି ଚଷମିସ୍। ପାଉଁଜିଟା କେମିତି ହେଇଛି?
ପାଉଁଜିଟା ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି ପାଉଁଜି। ଡିଜାଇନ ହେଇକି ବଢିଆ ହେଇଛି, ଦେଖ ପାଉଁଜି।
ଏଇ ବଢିଆ କଣ ପିଠା ହେଇଛି।
ଆମର ବିବାହ ଆସିକି ପହଞ୍ଚି ଯାଇଛନ୍ତି। ଆମେ ଏବେ ଚାଲିଲୁ ଡାଇରେକ୍ଟ ମଣ୍ଡପ ପାଖକୁ। ସେଠି କ'ଣ କ'ଣ ହେଉଛି, କ'ଣ ନାହିଁ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ହେବ। ଆଉ ଝିଅକୁ ତ ଦେଖିଲେ, ଝିଅ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ଇଂଲିଶ ହେଇଯାଇଛି। ଆଉ କ'ଣ, ତମ ଭାଇ କୁଆଡ଼େ ଯାଇଥିଲା?
ଅଫିସରୁ ଏବେ ଆଇଲି ଏବେ।
ଅଫିସ ଖାଲି ପଇସା ଛାପୁଛନ୍ତି ଜାଣିନ। ଏବେ ଚାଲ ଯିବା ସେଠିକି। ଜ୍ୟୋତି ଭାଇ ବୋଧେ ସମସ୍ତେ ଅପେକ୍ଷା କରୁଛନ୍ତି। ଚାଲ। କ'ଣ ହେଇଛି, ଦାଢ଼ି ଫାଡ଼ି କାଟୁନାହାନ୍ତି କାହିଁ ଭାଇ? ଏମିତି ହଉଛ? ଚିକିଣିଆ ରୋଡ଼ ଆମର କଟକର। ଯାହାର ଝିଅ ବାହା ହେଉନାହାନ୍ତି, କ'ଣ ହେଉନାହାନ୍ତି, ଆଙ୍କ ସହିତ କଣ୍ଟାକ୍ଟ କର। ଇଏ ମାନେ ସେଟିଂ କରିଦେବେ। ଇଏ ନିଜେ ବାହା ହେବେନି, ସେଟିଂ କରିଦେବେ ନା କଣ ଜ୍ୟୋତି?
ହଁ।
ନା, ନାଳୁଆ ନୁହଁ, ମାନେ ମ୍ୟାଟ୍ରିମନି ଆଙ୍କର ବିଭୁଟନି ଆଇଡି ନା। ଚାଲ ଚାଲ। Happy birthday. କେମିତି ଲାଗୁଛି ତମ ଜନ୍ମଦିନ ଉପଲକ୍ଷେ ଆଜି?
ମତେ ତ ଭଲ ଲାଗୁଛି। ମୋ ଜନ୍ମଦିନ ମାନେ ଯାହା ବି ହେଲେ ଭଲ ଲାଗିବ।
ଭଲ ଲାଗେ। ଏଇ ଡେକୋରେସନଟା ଏଇଠି ହେଇଛି ନା କ'ଣ? ପଛ ଏଇ ଗୋଟେ ସେଇଠି ବସିବ ଝିଅ।
କହ ଭାଇ। ଏଇ ମନ୍ଦିରରେ ଅଛି।
ଡେକୋରେସନଟା ଏଇଭଳିଆ। ଆଉ ଭାଇ, ଜୟ ଜଗନ୍ନାଥ। ଭଲ।
ନା ବା, ମୁଁ ଏବେ ଦେଖିଲି। ଆରେ, କଣ ବେ, କଣ ଶୁଣୁ, ରାସ୍ତାଟା ଜାମ, ରାସ୍ତା କଣ ବର ସେଇଠି ରହିଯିବ ତ ପାଟି ଶୁଣିକି। ତୁ ଗୋଟେ ଅଭଦ୍ର, ତୁ ଲେମ୍ବୁ ପାଣି ପିଇକି ନାଇଛୁ ଘରୁ ଖାଇବୁ ବୋଲି। ତାହେଲେ ଯଦି ମୋ ବାହାଘରରେ 5 ଦିନ ଖଣ୍ଡେ ଯିବ ତ ଖାଇବନି ବୋଧେ। ଓଇ ବବଲ ବବଲ।
କହିଛି ଗୁଗୁଲି କାନ୍ଦୁଛି କାହିଁକି? ଆରେ ନାଇଁ। ଡୁଡୁଲାଇ, ଡୁଡୁଲାଇ ଡାକିଲୁ, ଡୁଡୁଲାଇ ଡାକ। କଣ ହେଇଛି? ସେ ମତେ ଟାର୍ଗେଟ କରୁଛି ପୁରା। ଏଇ ଯେ ଏଇ ରିଓ ହେଲାଣି। ଏଇ ଦେ, ସେଠି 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 ଦେଖା। ତ ଏବେ ଦେଖିପାରୁଥିବେ ଝିଅର ବାପା, ସିଏ ଏବେ ପୁରା ଇଂଲିଶ ଗାମୁଛା ଫାମୁଛା ପକେଇ ମେକଅପ୍ ନେଉଛନ୍ତି।
ଦିଦି, ଆପଣଙ୍କର ଷ୍ଟୋନ୍ ଟିକଲି ଅଛି?
ହଁ, ଆଚ୍ଛା, ଗୋଟେ କାମ କର, ସେ ଶ୍ରୀ ଜୁଏଲର୍ସରୁ ଗୋଟେ ଡାଇମଣ୍ଡଟା ନେଇ ଲଗେଇଦେବି ମଠା ଲଗେଇକି।
ଦଉନ, କିଣା କରୁନ।
ଆରେ ହେଇ, ତୁ କେତେବେଳେ ଗଇଲୁ? ଏବେ ଜଷ୍ଟ। ତୁ ବୋଧେ ମେକଅପ୍ ନେବାକୁ ଯାଇଥିଲୁ ବୋଧେ ମନୀଷ।
କୋଉଠି କୋଉଠି?
ମନୀଷ, ମନୀଷ।
ମନୀଷ କିଏ?
ତ ମେଜ ଭାଇ, ଦେଖିପାରୁଥିବ ମୋର ଯୋଉ ଅବସ୍ଥା, ପୁରା ଦୁର୍ଭାଗ୍ୟ ପଡ଼ିଛି ବେଳକୁ। ଗାଡ଼ିରେ ଅଛି ଦେଖ। ସିଏ ନାହିଁ ବା, ସିଏ ଯାଇଛି ତା ସାଙ୍ଗ।
ଏମିତି ନାହିଁ, ଏମିତି ନାହିଁ। मैं क्या किसी हीरोइन से कम हूँ?
ଲିପଷ୍ଟିକ୍।
କ'ଣ ଲଗେଇବୁ? ଲିପଷ୍ଟିକ୍ ଲଗେଇ ଲଗେଇଦେ ଟିକେ ଲିପଷ୍ଟିକ୍ ଗୋଟେ ପୁରା ଗ୍ରୀନ୍ କଲର୍ ଲଗେଇଦେଲ।
ଏବେ ଟିକେ ସୁମନ ଭିଡ଼ିଓ ଲଗେ।
ନାଇଁ ନାଇଁ।
ସୁମନ, ଟିକେ ଟିକେ।
ଗୋଟେ କାମ କହିବି, କରିବୁ? ଶୁଣୁ, ଗୋଟେ କାମ କହିବି, କରିବୁ?
ହୁଁ।
ତୁ ଭାଇ ସହିତ ରୀନା ନାନା, ଅମିନା, ତମେ ସବୁ ପଳାଅ। ତମେ ଯାଅ ଭାରି। 10 ଯିବ, 5 ମିନିଟ୍ ହବ। ଏ ଭାଇ ଏବେ ଏଇ।
ତୋ ନାଁ କ'ଣ?
ମତେ ଶିଖଉଛୁ କଣ? ତୁ ତ ପୁରା ଇଏ ବାଟେ ଗଲୁ, ମୁହଁକୁ ମଡିଦେଇ ପଳେଇଲୁ, ମୁଁ ଦେଖିଲି।
ଠାକୁର ସ୍ଥାନ ବହୁତ ମିଛ କହୁଛ ଅଜା।
ସତ କେବେ କହେ? ସତ କେବେ କହେ?
ଠାକୁର ସ୍ଥାନ।
ସତ କେବେ କହେ?
କ'ଣ ଆଇଟମ୍ କ'ଣ ହେଇଛି? କ'ଣଟା ଏଇଟା?
American corn.
American corn. ଏଇଟା କ'ଣ ଗୁଲୁଗୁଲା?
Vegetable chop.
Vegetable.
ଆଉ ଆମର ଚାଉମିନ।
ଇଂଲିଶ ଛୁଆ ତ, ମୁଁ ଜାଣିନଥିଲି। ଏଠି ତ ଗୁପଚୁପ ମାଡ଼ଟା ଚାଲିଛି। ଆଉ ପୁରା ଆମର ହାୟାର ହେଇଛନ୍ତି ଦୁବାଇରୁ। ୟାକୁ ଯାହା ଦରକାର କଣ୍ଟାକ୍ଟ କରିବ ୟାଙ୍କୁ। ପୁରା ଦୁବାଇରୁ ହାୟାର ହେଇଛନ୍ତି ଇଏ। ଆଉ ଇଏ ତ ଝିଅର ବାପା, ଆଉ ଜାଣିପାରୁଥିବ ଦେଖିକି। ହଁ, ମେକଅପ୍ ନେଇଛ, ଜଣାପଡ଼ୁଛି, ଜଣାପଡ଼ୁଛି। ମେକଅପ୍ ନେଇଛ, ମେକଅପ୍ ନେଇଛ, ଜଣାପଡ଼ୁଛି। ଏଇଟା ହେଉଛି ଗର୍ଲସ ଗ୍ୟାଙ୍ଗ। ଆଉ ୟାଙ୍କର ଯାହାକୁ ହଣାହଣି କରିବାର ଥିବ, ୟାଙ୍କ ସହିତ କଣ୍ଟାକ୍ଟ କରିବ। ଆଈ, ଇଏ ହେଉଛି ଝିଅର ଆଈ। ଆଈ ଦେଖିଲା ବେଳକୁ ପୁରା ଇଂଲିଶ ହେଇ ବୁଲୁଛନ୍ତି ଆଈ।
ଆଜି ତତର ହେଇକି ଶୋଇପାରିବ।
ଏଇ ଯୋଉ ଗର୍ଲସ ଗ୍ୟାଙ୍ଗ ଦେଖୁନ, ଗର୍ଲସ ଗ୍ୟାଙ୍ଗର ଇଏ ହେଉଛି ମୁଣ୍ଡି, ଇଏ ମେନ୍। ଇଏ ହେଉଛି ଗର୍ଲସ ଗ୍ୟାଙ୍ଗର ମେନ୍। ଯାହାର ହଣାହଣି କେଉଁଠି କରାଯାଇଥିବ, ୟା ସହିତ କଣ୍ଟାକ୍ଟ କରିବେ, ତାଙ୍କ ପଲ ଯିବେ ସବୁ। ତ ଆଇଟମ୍ ପୁରା ଏଇଟା ଗୋଟେ କ'ଣ କାନିକା ହେଇଛି, ଡାଲି, ଏଇଟା ଗୋଟେ କ'ଣ ଖଟା, ପନିର, ପୋଟଳ, ଆଳୁ କଷାଟି ଏଇଟା, ପୁରୀ, ତା ଇଏଟା ରହିଲା ଆଉ କ୍ଷୀରି, ଆଉ ସେପଟେ ପାଣି, ସେପଟେ ଆଇସ୍କ୍ରିମ୍। ଆଉ ଟିକେ ପରେ ଖାଇ ପିଇ ବାହାରିଯିବି, କାହିଁକିନା ସେପଟକୁ ଯିବାର ଅଛି। ନହେଲେ ରିମା ମୋତେ ମାରିଦେବ ପୁରା, ଯଦି ନ ଯିବି ସେଠି ପୁରା ହଇରାଣ କରିଦେବ ପୁରା। ପୁରା ଜିନିଷଟା ଦେଖିପାରୁଛ, ଡେକୋରେସନ୍ ପୁରା ଏତେ ଝିଅଙ୍କ ସ୍ତ୍ରୀ ଲୋକଙ୍କ ଭିତରେ ଗୋଟାଏ ମଣିଷ ଜଳୁଛନ୍ତି ଏଇଠି।
ଭଗବାନ, ମତେ ମୋ ପୁଅ ଏତେ ମାନେ ଇଏ କରନି, କମେଣ୍ଟ ପାସ୍ କରନି।
କମେଣ୍ଟ ନୁହଁ, ମୋ ମାଇଁ ସୁନ୍ଦର କି ନାହିଁ ତମେ କମେଣ୍ଟରେ ମୋତେ ଜଣେଇବ, ହେଲା?
ଭଗବାନ, ସୁନ୍ଦର କି ନାହିଁ?
ଗୋଟେ ଗେଷ୍ଟ ଆମର।
ଆଉ ଗୋଟେ ଆର।
ଇଏ ଆଉ ଗୋଟେ ଗେଷ୍ଟ ଆମର। କହିଛି।
ଏ ତାକୁ କଣ ହେଇଛି?
ଓଇ। କହିଦେଲୁ ହାଏ ହାଏ କହ, ହାଏ ହାଏ। ଇଏ ବଢ଼ିଆ ଚୁପଚାପ, କାନ୍ଦୁନି। ସେ ଖାଲି ବୋବଉଛି। କୁଆଡ଼େ ଗଲା?
ତିତିଲି, ହଁ, ଆମ ତିତିଲି ତ ଯୋଉ ହଉଛି।
ସେମାନେ ମୋତେ ଦେଖିଲା ମାନେ ଖାଲି କାନ୍ଦୁଛି। ସେ ଏବେ ଦେଖିବ ମାନେ ମୋତେ କାନ୍ଦିବ। ଏଇଟା ଅନେଇଦେବା। ଟିକେ ବୁଲେଇଲ ମାଇଁ, ବୁଲେଇଲ। ବୋଉଲୋ, ଏଇଠି ପୁରା ତିନି ଭଉଣୀ ବଇଛନ୍ତି, ତିନି ଭଉଣୀ ଏଠି ବଇଛନ୍ତି। ଏ ମାଇଁ, ଏ ମାଉସୀ କହିଛି।
ଅଟୋ ପଠେଇବି ହେଲା, ଖଞ୍ଜାରେ ଯିଏ ବାହାରିବ ଅଟୋ ପଠେଇବି ହେଲା।
ଭାଇ ଦେଖ, ଝାଡା ଯଦି ନ ହେଇଛ ମତେ କହିବ।
ଧନ୍ୟବାଦ।
ଆମେ ମଟନ ଖାଉଛୁ, ଖାଇବୁ? ତୁ ହଗି ହବୁ ଆଜି।
ବର୍ତ୍ତମାନ ଆମେ
ଯା ନାଚିବୁ, ଯା ଯା ଯା, ନାଚିବୁ, ଯା ନାଚିବୁ, ଯା। କଣ କରିଦେବି? ଆରେ ହାଇ, ଏବେ ଦେଖିଲା ବୋଧେ। ହଁ, ସେତେବେଳେ ହାଇ କଲି। ଫୋନଟା ଗୋଟେ ଫୋପାଡ଼ି ଦେଇ। ଭାଇ, ବଡ ଭାଇ।
ସୋ ଆପଣମାନେ ଆଜିର ବ୍ଲଗ୍ ଟିକେ ତ ଦେଖିଲେ, ଆଉ ଯଦି ଭଲ ଲାଗିଥିବ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମାଲେ ଭୁଲିବେନି। କାଲି ଆମକୁ ଭୋର 4ଟାରୁ ଉଠିକିନା ଯିବାର ଅଛି। ଏବେ ଆସିଲାଣି 1:30।
ଯେଉଁ ଗୋଟେ ୱିକ୍ ଆମେ ପୁରା ବିନା ଆଇଁଷରେ ଥିଲୁ, ତାଙ୍କର ରାହୁଲଙ୍କର ଶନି ଦଶା ପାଇଁକି ପାଣି ଢାଳିବାର ଥିଲା ଶନି ମନ୍ଦିରରେ। ଆମେମାନେ କାଲି ଜଗତସିଂହପୁର ବାହାରିବୁ 3ଟା ରାତିରୁ। ତ ସେଇଥିପାଇଁକି ଟିକେ ପ୍ଲାନିଂ ବି କରିଛି, ପ୍ୟାକିଂ ବି କରିବାର ଅଛି, କାରଣ ସେଠି କିଛିଟା କ'ଣ ପୂଜା ବି ଅଛି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଆଉ କାଲି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସବୁ ଜିନିଷ ଆପଣ ସେୟାର ହେବ, ଯେହେତୁ ଫାର୍ଷ୍ଟ ଟାଇମ୍ ଆମର ପୂଜା। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍ କର, ଜମା ଭୁଲିବେନି। ସବୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।